ଆଜି ବି ସଭ୍ୟ ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ସନ୍ଦେହରେ ଘରେ ପଶି ଆକ୍ରମଣ ଏବଂ ଭଙ୍ଗାରୁଜା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ପାରଳାଖେମୁଣ୍ଡିର ସୁଭାଷନଗରରେ। ସୁଭାଷନଗରର ଜଣେ 15 ବର୍ଷିୟା ନାବାଳିକା ନମିତା ଅସୁସ୍ଥ ହୋଇପଡ଼ିଥିବା ବେଳେ ଗତକାଲି ସନ୍ଧ୍ୟାରେ ରାଜାରାଓ ନାଗବଂଶଙ୍କ ଘର ସମ୍ମୁଖକୁ ଯାଇ ଚିତ୍କାର କରିଥିଲା। ଫଳରେ ଲୋକେ ରାଜାରାଓଙ୍କ ପରିବାର ଗୁଣିଆ କରି ନାବାଳିକାଙ୍କୁ ହଇରାଣ କରୁଥିବା ସନ୍ଦେହ କରିଥିଲେ। ଏହାପରେ ବିଳମ୍ବିତ ରାତିରେ ସୁଭାଷନଗରର ଲୋକେ ରାଜାରାଓଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇଥିଲା। ସେପଟେ ନମିତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତାଙ୍କେ ମଧ୍ୟ ଜାଣୁଛନ୍ତି ପୁରା ଏମିତି ନିଶ୍ୱାସ କରିକି କିଛି ନାହିଁ। ସେଠିକି ନେଲା ବେଳକୁ ଭଲ ଲାଗିଲା ମୋର ଝିଅ। ଏବେ ଧରିକି ନା ଏଇଟା ଗୋଟେ 2-3 ଘଣ୍ଟା ପରେ ଆଉ ସେମିତି ଏକା ହେବ ପରିସ୍ଥିତି।
ଟେଷ୍ଟ କ'ଣ କଲ? ଡକ୍ଟର ଯୋଉ କହୁଛନ୍ତି?
ହଁ, ସବୁ ଟେଷ୍ଟିଂ ଅଛି।
କିଛି ବାହାରିନି?
କିଛି ବାହାରୁନି। ଡକ୍ଟର ବି ପିଛା ହେଇଯାଉଛନ୍ତି। ଏଇଟା କ'ଣ ଇଏ ବେମାର? ଏଇଟା କି? ସବୁ ଠିକ୍ ଅଛି, କଣ୍ଡିସନ୍ ଅଛି ତାର ଗ୍ୟାଷ୍ଟ୍ରିକ୍ କଣ୍ଡିସନ୍ ଅଛି, ତାର ବ୍ଲଡ଼ କଣ୍ଡିସନ୍ ଅଛି। ତାକୁ ଜ୍ୱର ନାହିଁ, କିଛି ନାହିଁ। ବ୍ଲଡ଼ ଟେଷ୍ଟ କଲେ ବ୍ଲଡ଼ ମଧ୍ୟ ତାକୁ 11 ପଏଣ୍ଟ ବ୍ଲଡ଼ ଅଛି।
ଠିକ୍ ଅଛି, ହଁ।
ସେ ଲୋକଟା କ'ଣ ତାର ଅବସ୍ଥା?
ସୁଭାଷ ନଗରରେ ଗୋଟେ ଘର ଉପରେ ସାହି ଲୋକ ଆକ୍ରମଣ କରିବାର ଖବର ପାଇକି ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ law and order situation under control ଅଛି ଏବଂ ଆମେ ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଫୋର୍ସ ମୁତୟନ ରହିବେ କି?
ହଁ, ଫୋର୍ସ ମୁତୟନ ରହିବେ ଏବଂ ଆମେ ଘଟଣା ତଦନ୍ତ ପରେ ଆମେ ସବିଶେଷ ତଥ୍ୟ ଦେବୁ।